ନମସ୍କାର ଦର୍ଶକ ବନ୍ଧୁ, ରଙ୍ଗର ପର୍ବ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ହେଉଛି 10/3/2020। ତାହେଲେ ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଯାତ୍ରା ସ୍ୱର୍ଣ୍ଣ ମହଲ, ଆଇଗିଣିଆ, ଭୁବନେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ଅସତୀ ତୁଳସୀ ସତୀ ଚଉରା। କୋଣାର୍କ ଗଣନାଟ୍ୟ, ଝାରପଡ଼ା, ଭୁବନେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ମାଣତ୍ରୀ, ସୋର, ବାଲେଶ୍ୱର, ଚତୁର୍ଥ ରଜନୀ। ଆଜିର ନାଟକ ରାକ୍ଷୀ ଦେଇଗଲା ଆଖିରେ ଲୁହ। କଳିଙ୍ଗ ଗଣନାଟ୍ୟ, ସରଗନ୍ତରା, ଡୁମୁଡୁମା, ପ୍ରଥମ ରଜନୀ। ଆଜିର ନାଟକ ଶ୍ରାବଣ ମାସର ଶେଷ ରାତି। ଶିବାନୀ ଗଣନାଟ୍ୟ, ବଡ଼ଜରିଆ, ଦ୍ୱିତୀୟ ରଜନୀ। ଆଜିର ନାଟକ ସବୁ ଅଧା ଅଧା ନାଁଟି ରାଧା। ଯାତ୍ରା ଇନ୍ଦ୍ରଭୁବନ, ବାଲେଶ୍ୱର, ସୋର, ପ୍ରଥମ ରଜନୀ। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସୋର, ବଡ଼ବିଷ୍ଣୁପୁର, ଦ୍ୱିତୀୟ ରଜନୀ। ଆଜିର ନାଟକ ବରଷା ରାତିର ସାଥୀ। ଅପେରା ସୂର୍ଯ୍ୟ ମନ୍ଦିର, ଢେଙ୍କାନାଳ ବିଲଟିକିରି, ତୃତୀୟ ରଜନୀ। ଆଜିର ନାଟକ ପୁଅ ଯିବ ଶାଶୁଘର। ଯାତ୍ରା ରଙ୍ଗମହଲ, ଭଗତପୁର ଟାଙ୍ଗୀ, କଟକ, ତୃତୀୟ ରଜନୀ। ଆଜିର ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଧଉଳି ଗଣନାଟ୍ୟ, କ୍ଷୀରକୋଣା ଜାମୁଝଡ଼ି, ବାଲେଶ୍ୱର, ପ୍ରଥମ ରଜନୀ। ଆଜିର ନାଟକ ସେଦିନର କଥା ମନେ ଅଛି ନା। ଯାତ୍ରା ସ୍ୱପ୍ନ ମହଲ, ଆଠଗଡ଼ ମେଘା, କଟକ, ପ୍ରଥମ ରଜନୀ। ଆଜିର ନାଟକ ବାପା ବୋଉ ତମେ ଭୁଲ କଲ। ବାଘାଯତୀନ ଲୋକନାଟ୍ୟ, ଅଯୋଧ୍ୟା ନୀଳଗିରି, ବାଲେଶ୍ୱର, ତୃତୀୟ ରଜନୀ। ଆଜିର ନାଟକ ମୃତ୍ୟୁଦଣ୍ଡ। ନ୍ୟୁ ଯାତ୍ରା ସଚିତାନନ୍ଦ, ତାଳଚେର କରମଚୁଇଁ, ଦ୍ୱିତୀୟ ରଜନୀ। ଆଜିର ନାଟକ ବାବୁ ମୋ ଚୌକିଦାର। ଯାତ୍ରା ମାୟାନଗରୀ, ବୈରୀ ଛତିଆ, ଯାଜପୁର, ଦ୍ୱିତୀୟ ରଜନୀ। ଆଜିର ନାଟକ ଦେଲେ ଧରା କଥା ସରେ। ରାଜଧାନୀ ଅପେରା, ସାତଶଙ୍ଖ ନାଲିଅଣା, ପ୍ରଥମ ରଜନୀ। ଆଜିର ନାଟକ ଲକ୍ଷେ ଶିବ ପୂଜି ପାଇଛି ତତେ। ଅପେରା ଇଷ୍ଟର୍ଣ୍ଣ ରେଡ୍, ମାଣିପୁର, ଆଠଗଡ଼, ଦ୍ୱିତୀୟ ରଜନୀ। ଆଜିର ନାଟକ ରାବଣ ଲେଖୁଛି ରାମାୟଣ। ଅପେରା ଇଷ୍ଟର୍ଣ୍ଣ ବ୍ଲୁ, ରଘୁନାଥପୁର ବାରଙ୍ଗ, ପ୍ରଥମ ରଜନୀ। ଆଜିର ନାଟକ ପୁଣି ଫେରିଛି ତପୋଇ। ଯାତ୍ରା ଜ୍ୟୋତି ମହଲ, ବାଆଁରା ରାମଚଣ୍ଡୀ, କଟକ, ଦ୍ୱିତୀୟ ରଜନୀ। ଆଜିର ନାଟକ ଫଗୁଣ ମୋ ପାଇଁ ସାତ ସପନ। ବାଣେଶ୍ୱରୀ ଗଣନାଟ୍ୟ, ପାତ୍ରପଡ଼ା, ଭୁବନେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ସ୍ୱର୍ଗଦ୍ୱାର ଯିବି ସଜ ହେଉଛି। ଦୁର୍ଗାଶ୍ରୀ ଗଣନାଟ୍ୟ, ଛତାବର ନନ୍ଦନକାନନ, ପ୍ରଥମ ରଜନୀ। ଆଜିର ନାଟକ ନାରୀ ତତେ ନମସ୍କାର। ଅପେରା ହିନ୍ଦୁସ୍ତାନ, ଭଦ୍ରକ ରାଣୀଟାଲ, ଚତୁର୍ଥ ରଜନୀ। ଆଜିର ନାଟକ କଳଙ୍କ ଲାଗିଛି କଳଙ୍କିନୀକୁ। ବିଶ୍ୱଲକ୍ଷ୍ମୀ ଅପେରା, କଟକ, ତୃତୀୟ ରଜନୀ। ଆଜିର ନାଟକ ତୁ ମୋ ଆଖିର ତାରା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଯାତ୍ରା ଖବର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।